କ'ଣ ହେଇଛି? ଏଇଟା ଜଳି ଯାଇଛି। ମଲା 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 ମଲା, ଦେଖ, ରେଡ୍ ଲାଇଟ୍ ହେଇଯାଇଛି, ତଥାପି ଗାଡ଼ି ସବୁ ଯାଉଛି ଦେଖନ୍ତୁ। ଭାଇ, 2 ଦିନ ହେଲା ଯେଉଁଭଳିଆ ଥଣ୍ଡା ହେଇକିରି ବର୍ଷା ପଡ଼ୁଛି, ପାଗଟା ଜାଣିପାରୁଥିବେ କେଉଁ ଭଳିଆ, ମାନେ କୁହୁଲିଆ ପାଗ। ଶୀତ ଦିନେ ବର୍ଷା ହେଲା ମାନେ ଥଣ୍ଡାର ପ୍ରଭାବ ସମସ୍ତେ ଜାଣିପାରୁଥିବେ। ଆଉ ମୋ କଥା କହିବା ଭିତରେ ମୋର ହେଲମେଟ୍ର ଯାହା ଭାଇଜରଟା ପୁରା କୁହୁଡ଼ି ହେଇଗଲାଣି, ଖୋଲିବାକୁ ପଡ଼ିବ। ଓ, ଟ୍ରାଫିକ୍ ଛାଡ଼ିଲା, ଚାଲ। ଟ୍ରାଫିକ୍ ମାନେ ରେଡ଼୍ ଲାଇଟ୍ ହେଇଯାଇଛି, ତଥାପି ଗାଡ଼ି ସବୁ ଯାଉଛି ଦେଖନ୍ତୁ। ମାନିବାକୁ ପଡ଼ିବ ଏ କାର୍ ବାଲାକୁ। ଟ୍ରାଫିକ୍ ଛାଡ଼ି ସାରିଲାଣି, ତଥାପି ଭିତରେ ସେ ପୂରେଇକି ପଳେଇ ଆସୁଛି। ଆଉ ଆକାଶଟା ଦେଖିପାରୁଥିବେ କେଉଁ ଭଳିଆ ହେଇଛି। ଓ, ମାନେ ପାଗଟା ଜବରଦସ୍ତ। ଏ ପାଗରେ ଖାଲି ଟିକେ ଗରମ ଗରମ ପକୁଡ଼ି ଦରକାର, ଟିକେ ବସିବେ, ଆରାମସେ ଖାଇବେ। ମାନେ ପାଗଟା ମସ୍ତ ପାଗ ହେଇଛି। ଥଣ୍ଡାକୁ ଇଆଡ଼େ ଝିପି ଝିପି ବର୍ଷା ଟିକେ ପଡ଼ୁଥିବ, ଆଉ ବାଇକ୍ରେ ଯିବାଟା ତ ମଜା ହିଁ କିଛି ଅଲଗା। ଆପଣ ଫୋର୍ ହ୍ୱିଲର୍ରେ ପଳେଇବେ, ଜଣାପଡ଼ିବନି ପାଗର ମହତ୍ତ୍ୱ କ'ଣ, କିନ୍ତୁ ବାଇକ୍ରେ ଗଲା ମାନେ ଜଣାପଡ଼ିଯିବ କେମିତି ଲାଗୁଛି। ମୁଁ ବାହାରିବା ପୂର୍ବରୁ ବର୍ଷା ହେଇଥିଲା ଅଲରେଡ଼ି। ଯଦି ଆଉ ବର୍ଷାଟା ନ ହଉ, କାହିଁକିନା ଆଗକୁ ଦେଖିଲା ବେଳକୁ ପୁରା ମେଘୁଆ କରିକି ଅଛି। ବର୍ଷା ହେଇଗଲା ମାନେ ଓଦା ହେଇଯିବ, ଲ୍ୟାପଟପ୍ ଫ୍ୟାପଟପ୍ ସବୁ ଓଦା ହେଇଯିବ। ଅଛି ରେନ୍ କଭର୍, ବଟ୍ ଷ୍ଟିଲ୍ ଆଜି ଯାହାକି ରେନକୋଟ୍ ଆଣିଲେନି। ମୁଁ କହିଲି ହଁ, କ'ଣ ଶୀତ ଦିନେ ବର୍ଷା। ଭୁବନେଶ୍ୱର ଆସି ଶୀତର ଅନୁଭବ କରୁଛନ୍ତି। ଯେଉଁ ଜାଗାରେ ବରଫ ପଡ଼ିବା କଥା ସେ ଜାଗାରେ ବରଫ ନାହିଁ। କାଶ୍ମୀରର ଗୁଲମର୍ଗ ଗୋଟେ ଜାଗା ଯେଉଁଟାକି ନ୍ୟୁଜ୍ରେ ଦେଖାଉଥିଲା, ଏ ବର୍ଷ ମାନେ ବରଫ ଆଦୌ ପଡ଼ିନି। ତ କ୍ଲାଇମେଟ୍ ଚେଞ୍ଜ ହେଉଛି। ଭୁବନେଶ୍ୱରରେ ମୁଁ ରହିବା ଭିତରେ କେବେ ଦେଖିନି ଏଭଳିଆ ଥଣ୍ଡା ଆଉ ଶୀତ ଦିନେ ବର୍ଷା ହେବାଟା କେବେ ମୁଁ ଜାଣିନି। ତ ଏଭଳିଆ କୁହୁଲିଆ ପାଗ 3-4 ଦିନ ହେଲାଣି, ମାନେ ଖରା ଟିକେ ଦେହକୁ ବାଜୁନି, ଏଭଳିଆ ମୁଁ କେବେ ଦେଖିନି। ଚାଲନ୍ତୁ ଦେଖିବା କ'ଣ ହେଉଛି। ଥଣ୍ଡା ଓ ମାନେ ବହୁତ ଦିନ ପରେ ଗୋଟେ ଥଣ୍ଡାର ମଜାଟା ଅନୁଭବ ହେଇପାରୁଛି। ନହେଲେ ଆମ ଲାଇଫ୍ ଭିତରେ ବର୍ଷକ 6 ଋତୁ ଆମେ ଦେଖିଛୁ, ଗ୍ରୀଷ୍ମ, ବର୍ଷା, ଶରତ, ହେମନ୍ତ, ଶୀତ, ବସନ୍ତ। କିନ୍ତୁ ବର୍ତ୍ତମାନ ଯେଉଁଭଳିଆ କ୍ଲାଇମେଟ୍ ଚେଞ୍ଜ ଏସବୁ ହେଲାଣି, ଯାହାକି ବର୍ଷାର ପ୍ରାଦୁର୍ଭାବ ଆଉ ଆଗ ଭଳିଆ ଦେଖିବାକୁ ମିଳେନି। ଯେମିତି କଣ୍ଟିନ୍ୟୁସ୍ 4 ମାସ ବର୍ଷା ହେବ, ମାନେ 3-4 ମାସ ବର୍ଷା ହେବ, 2 ମାସ ପୁରା ନାଛା କଚିକି ବର୍ଷା ହେବ। କିନ୍ତୁ ଏବେ ବର୍ଷା ସେମିତି ଆଉ ଦେଖିବାକୁ ମିଳୁନି। ଖରାଟା ବହୁତ ଖରା ହୁଏ, ଆଉ ଶୀତଟା ଏ ବର୍ଷ ବହୁତ ଦିନ ପରେ ଦେଖିବାକୁ ମିଳିଲା। ମାନେ ଶୀତର ଅନୁଭବ ବହୁତ ନେବାକୁ ପଡ଼ିଲା। ଦେଖନ୍ତୁ, ଟମଣା ପଟିଆ ଆଡ଼େ ବର୍ଷା, କିନ୍ତୁ ଏପଟେ ବର୍ଷା ନାହିଁ। ଏ ବର୍ଷ ଖରା ମଧ୍ୟ ବଢ଼ିଆ ଜବରଦସ୍ତ ହେବ। ଦେଖାଯାଉ କ'ଣ ହେଉଛି। ଏ ଆସିଗଲା କଳିଙ୍ଗ ହସ୍ପିଟାଲ ଟ୍ରାଫିକ୍ ସ୍କୋୟାର, ଭୁବନେଶ୍ୱରର ଆଉ ଗୋଟେ ସବୁଠୁ ବଡ଼ ଟ୍ରାଫିକ୍ ସ୍କୋୟାର। ବଡ଼ ତ ଏଜି ସ୍କୋୟାର, ବଟ୍ ଏଇଟା ଆଉ ଗୋଟେ ବଡ଼ ଟ୍ରାଫିକ୍ ସ୍କୋୟାର। ଓହୋ, ମ୍ୟାନୁଆଲ୍ କରିବାର କାରଣ ହେଉଛି ପ୍ଲେୟର୍ସ ଆସୁଛନ୍ତି। କୌଣସି ରାଜନେତା, ପ୍ଲେୟର୍ସ ଇଭେଣ୍ଟ ହେଲା ମାନେ ମ୍ୟାନୁଆଲ୍ ଟ୍ରାଫିକ୍ ସିଷ୍ଟମ୍ ହେଇଯାଉଛି ଏଠି ଭୁବନେଶ୍ୱର। ଏଭଳିଆ ଚାଲିଛି, ଆଉ କ'ଣ କରିବା। ଆଉ ଟେକ୍ନୋଲୋଜି ଚେଞ୍ଜ ହେଲେ ମଧ୍ୟ ଆମେ ମାନେ ଗୋଟେ ସାଧାରଣ ମଣିଷ ସେଇଟାକୁ ଆଡପ୍ଟ କରିବା ବହୁତ ମାନେ ପଛଉଛନ୍ତି। ଆପଣ ଦେଖିପାରିବେ, ଅରେଞ୍ଜ ଲାଇଟ୍ ଲାଗିଲା ମାନେ କ'ଣ? ଅରେଞ୍ଜ ଲାଇଟ୍ର ସିମ୍ବଲ୍ ହେଉଛି ରହିଯାଅ, ଆଗକୁ ବିପଦ ଅଛି। ବଟ୍ ଅରେଞ୍ଜ ଲାଇଟ୍ ଯାଇକିରି ରେଡ଼୍ ଲାଇଟ୍ ଆସିଲେ ମଧ୍ୟ ଆପଣମାନେ ଦେଖିପାରିଲେ ଟ୍ରାଫିକ୍ରେ କେଉଁ ଭଳିଆ କାର୍, ବସ୍ ସବୁ ଯାଉଛନ୍ତି। ଏମାନଙ୍କ ଉପରେ କ'ଣ କହିବେ? କିଛି କହି ହିଁ ପାରିବେନି ଆପଣ। ଆପଣ ହଠାତ୍ ଯଦି ଟ୍ରାଫିକ୍ ଛାଡ଼ିଛି, ଆପଣ ଯିବି କହିଲେ ଆପଣଙ୍କ ଉପରେ ଗାଡ଼ି ଚଢ଼େଇ ଦେବେ। ଇଏ ହେଉଛି ବର୍ତ୍ତମାନ ଅବସ୍ଥା।
ଖାଲି ଯେଉଁଠି ଦେଖିଲେ କନଷ୍ଟ୍ରକ୍ସନ୍ କାମ, ଇଲେକ୍ସନ୍ ଟାଇମ୍ କନଷ୍ଟ୍ରକ୍ସନ୍ କାମ ବହୁତ କିଛି ଚାଲିବ, ଚାଲୁଛି ମଧ୍ୟ। ଆଉ ରାଜଧାନୀର ରାଜନୀତି କେହି ଜାଣିନାହାନ୍ତି, ଏଇଟା ମନେ ରଖିଥିବେ। ଏଇଟା ଗୋଟେ ମଝିରେ ରୋଡ଼ ଖୋଲାଯାଇଛି, ପାଖାପାଖି ଦୁଇଟା ରୋଡ଼ ମାନେ ଡିଭାଇଡ଼ର ଖୋଲା ହେଇଗଲା, ଗୋଟେ ପାଲାଇଟ୍ସ ଆଗରେ ଆଉ ତା ପୂର୍ବରୁ। ଯେଉଁଠି ରହିବା କଥା ସେଠି ରହିଲାନି, କିନ୍ତୁ ଅଲଗା ଜାଗାରେ ଯାଇକରି ତିଆରି ହେଲା। ମଲ୍ଟା ଅଛି ଆଗକୁ, ସୁବିଧା ହେବ। ଭାଇ ବର୍ଷା ପଡ଼ିଲାଣି, ଜୟଦେବ ବିହାର ପର୍ଯ୍ୟନ୍ତ ଆସିଲା ପର୍ଯ୍ୟନ୍ତ ବର୍ଷା ନଥିଲା, ତ ଏଠି ଜୋର ଜବରଦସ୍ତ ବର୍ଷା ପଡ଼ିଲାଣି। ବର୍ଷା ପଡ଼ିଲା ମାନେ ଗଛ ଛାଇ ତଳେ ରହିବାକୁ ପଡ଼ିବନି, ଆଉ କେଉଁଠି ହେଲେ ଯାଇକି ଠିଆ ହେଇଯିବାକୁ ପଡ଼ିବ। ତ ହଇରାଣ ହେଇଗଲେ, ଆଉ ଠିକ୍ ଟାଇମ୍କୁ ହଇରାଣ ହେଇଗଲେ। କ୍ୟାମେରାଟା ମଧ୍ୟ ଓଦା ହେଇଯିବ। କଥା ହେଉଛି କ୍ୟାମେରାଟା ଏଇଥିପାଇଁ ଓଦା ହେଇଯିବ, ତା ଭିତରରୁ ମୁଁ ଖୋଳଟାକୁ ବାହାର କରିକିରି ତାକୁ ଅଡ଼ିଓ କ୍ଲିପ୍ଟାକୁ ମୁଁ ଆଟାଚ୍ କରିଦେଇଛି, ଏକ୍ସଟର୍ନାଲ୍ ମାଇକ୍ଟା ଯାହା ତାକୁ ଆଟାଚ୍ କରିଦେଇଛି। ୟା ତଳେ ରହିଯିବା, ଦେଖିବା ଏଠି ରହିହେବ। ଆଉ କ'ଣ କରିବା, ଏଠି ରହିବାକୁ ପଡ଼ିବ ଆମକୁ। ଆଉ ଏମିତି ବର୍ଷା ମାନେ ରହିହେବନି, ସରି ଗାଡ଼ି ଚଲେଇ ହେବନି। ଟିକେ ବର୍ଷା କମିଯାଉ, ନହେଲେ ଶୀତରେ ଥଣ୍ଡାରେ ଯେଉଁଭଳିଆ ହଇରାଣ ହରକତ ହେବା ଆଉ କୁହନି। ଚାଲ ବର୍ଷା ସରିଲା, ବର୍ତ୍ତମାନ ରେନ୍ କଭର୍ ଲଗେଇଦେଲେ ବ୍ୟାଗ୍ରେ ବାହାରିବା। ଆଉ ଏପଟେ ଦେଖିପାରୁଥିବେ ମାନେ ଶୀତ ଦିନେ କୋଉ ଭଳିଆ ପାଣି ହେଲାଣି, ମାନେ ପୁରା ଥୁଡ଼ିକି ଗଲି, ମାନେ ଏତେ ଭିଡ଼ ହେଇଗଲା ଏ ଉପରେ। ଦେଖିପାରୁଛନ୍ତି, ଦେଖନ୍ତୁ ପାଣି ମାନେ ଜବରଦସ୍ତ ଏଭଳିଆ ପାଣି। ଯାହା ହଉ ଟିକେ ଛାଡ଼ିଲା, ଅଧଘଣ୍ଟା ଘଣ୍ଟାଏ ରହିଲା ପରେ ଛାଡ଼ିଗଲା। ଏ ବସ୍ ନା ଆଗ ପଟେ ଯାଇକିରି ବୁଲିଯିବା, ଏପଟେ ଯିବାନି, ଏପଟେ ଗଲା ମାନେ ହଇରାଣ। ଭାଇ ଧୀରେ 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 ଧୀରେ, ଆପଣ ତ ରେନକୋଟ୍ ପିନ୍ଧି ପକେଇଛନ୍ତି ନା, ଆପଣଙ୍କୁ ବର୍ଷାଟା ଜଣା ପଡ଼ିବନି। ତ ସେଠି ଛାଡ଼ିକିରି ଏଠି ଆଇଲା ପରେ ଟିକେ ଝିପି ଝିପି ଆରମ୍ଭ ହେଇଗଲାଣି। କ'ଣ କରିବା, ଉପର ପଟେ ଯିବା ନା ତଳ ପଟେ ପଳେଇବା? CRP ପଟେ ନା ଉପର ପଟେ ପଳେଇବା? ଚାଲ ଦେଖିବା। ଦେଖିପାରୁଥିବେ ମାନେ ରାଜଧାନୀରେ ଶୀତ ଦିନେ ବର୍ଷାର ମଜା। ଥଣ୍ଡା ପୁରା ମାନେ ଜବରଦସ୍ତ ଥଣ୍ଡା ହେଇଗଲାଣି, ଦେହ ଥୁଡ଼ିକି ଗଲାଣି, ମାନେ ଓଦା ହେଇଗଲି। ଓଦା ହେଲା ପରେ ପୁଣି ଏବେ ବର୍ଷାରେ ଯେଉଁ ପବନଟା ନା, ସେ ପବନରେ ଜଣାପଡ଼ୁଛି ଆକ୍ଚୁଆଲି ଥଣ୍ଡାଟା କ'ଣ। ଜଲ୍ଦି ଯାଇକିରି ଘରେ ଟିକେ ଚା କପ୍ ମାରିଦେଲେ ଠିକ୍ ହେଇଯିବ। ଆଉ ଏଇ ଧୀରେ ଧୀରେ ଡ୍ରାଇଭ୍ କରିକି ଯିବା, ଭୟ ଲାଗୁଛି ମାନେ ଏ ଯେଉଁ ରସ୍ ଡ୍ରାଇଭିଂ କରିକିରି ଆସିବେ ବଡ଼ ଗାଡ଼ି ଗୁଡ଼ାକ, ସେମାନେ ଶୁଣିବେନି। ଆଉ ଯେଉଁ CRP ଓଭରବ୍ରିଜ୍ଟା, ଇସ୍କନ ମନ୍ଦିର ଏ ବ୍ରିଜ୍ ଏରିଆରେ ପାଣି ଭର୍ତ୍ତି ହେଇକି ଥିବ, ତ କେତେବେଳେ ଛିଟିକିକିରି ପୁରା ଓଦା କରିଦେବ ଠିକ୍ ଜଣା ନାହିଁ। କାହିଁକିନା ଖାଲ ଏରିଆ, ଏ ବ୍ରିଜ୍ର ସବୁ ପାଣି ଆସିକିରି ସାଇଡ଼୍ରେ ଥିବ, ଜାଣିପାରିବେନି। ମୁଁ ସେଭଳିଆ ଥରେ ଫେସ୍ କରିଛି। ବର୍ଷା ନ ହଉ, ଜୋତା ମଧ୍ୟ ଓଦା ହେଇଗଲାଣି। ଆଉ ଲେଦର ଗୁଡ଼ାକ ମାନେ ଜାଣିପାରିବେ କେଉଁ ଭଳିଆ ବର୍ଷା ପଡ଼ିଲା ମାନେ ଶୀତ ଦିନେ ତ ଖରା ବାହାରୁନି, ସେ ଥଣ୍ଡାରେ ଲେଦର ଗୁଡ଼ାକ ଭଲରେ ମାନେ ଶୁଖିବନି। ବର୍ଷାଟା ଆରମ୍ଭ ହେଇଗଲା, ଜଲ୍ଦି ଚାଲ ବରମୁଣ୍ଡା ପହଞ୍ଚିଗଲେ କିଛି ଜଣାପଡ଼ିବନି। କ୍ୟାମେରା କାଟିଦେବା। ଓ ୟାକୁ କୁହନ୍ତି ଦେଖ ଡ୍ରାଇଭର ଇଡ଼ିୟଟ୍, ମଲା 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 ମଲା। ଦେଖ ସେଇଟା କ'ଣ ହେଇଛି, ଏଇଟା ଜଳି ଯାଇଛି। ଗୋଟେ କାର୍ ଗୋଟେ କେବେ ଜଳି ଯାଇଛି ବୋଧେ। ଭାଇ କାର୍ଟା ଜଳି ଯାଇଛି, ସେ ଟୁ ହ୍ୱିଲର ଦେଖିପାରୁଥିଲେ କୋଉ ଭଳିଆ ଯାଉଥିଲା ସିଏ। ଏଠି କାଟିଦେବା, ନହେଲେ ହଇରାଣ ହେଇଯିବା।